ଦିଦି।
ତମେ, ଆପଣ ଆପଣ ଏଠି କାହିଁ ଆସିଛନ୍ତି?
ଇରେ।
ଆପଣ ଆମ ଘରୁ କଣ ପାଇଁ ଆସିଛନ୍ତି?
ଇରେ, କାହିଁକି ଆସିଛି କି ହୋ? ତମ ଝିଅ ଯେଉଁ ସ୍କୁଲର ମାଷ୍ଟରାଣୀ, ମୁଁ ପୁରା ସେଇ ସ୍କୁଲର ସେକ୍ରେଟାରୀ। କଣ ମାଷ୍ଟରାଣୀଙ୍କ ଘରକୁ ସେକ୍ରେଟାରୀ ଆସିବା ମନା?
ହଁ, ମନା। ଦୀପୁ ବାପା ବଞ୍ଚିଥିଲା ବେଳେ ସେ କହିଥିଲେ, ତମ ଭଳି ଲୋକର ଛାଇ ମୋ ଘରର ବାରଣ୍ଡାରେ ପଡ଼ିବନି। ଏକଥା କଣ ଭୁଲିଗଲଣି?
ନାଇଁ, ଜମା ଭୁଲିନି। ନର୍ମାଲି ସବୁ କଥା ଗୁଡାକ ମୋର ମନ ଅଛି। କି ହୋ, ମୋ ସ୍ୱାମୀ ବାସୁ ମାଷ୍ଟର ଯେଉଁ ସ୍କୁଲର ଟିଚର ଥିଲେ, ସେଇ ସ୍କୁଲର ବିଲ୍ଡିଂ କନଷ୍ଟ୍ରକ୍ସନ ପାଇଁ ମୁଁ କଣ୍ଟ୍ରାକ୍ଟ ନେଇଥିଲି। ଆଉ ମାଲ ମଟେରିଆଲ, ବାଲି, ଗୋଡ଼ି, ମାଟି, ଚିପ୍ସ, ରଡ ଆଜିକାର ମନ୍ତ୍ରୀ ଭବାନୀ ଶଙ୍କର ପାଟଯୋଶୀ ସବୁ ସପ୍ଲାଏ କରିଥିଲେ। ଛାତଟା ଭୁଷୁଡ଼ି ପଡ଼ିଲା। ନର୍ମାଲି ଚାରିଟା ପିଲା ମରିଗଲେ। ହେଲେ କେସଟାକୁ ଚାପି ଦେବାକୁ ଯାଇ ମୁଁ ଆପଣଙ୍କ ସ୍ୱାମୀଙ୍କ ପାଖରେ ବହୁତ କାକୁତି ମୁନତି ହେଲି। ହେଲେ ତମ ସ୍ୱାମୀ କଣ ମୋ କଥା ଶୁଣିଲେ? ଏଥିରେ ତମେ କହିଲ, ନର୍ମାଲି ମୋର ଦୋଷ ରହିଲା କୋଉଠି? କିଓ, ଇଞ୍ଜିନିୟରଟା ଯେମିତି ପ୍ଲାନ୍ ଦେଇଥିଲା, ମୁଁ ତ ସେମିତି ଛାତ ପକେଇଥିଲି। ଏତେ ସତ୍ୟ କହିଲା ପରେ ବି ସର୍ବଶେଷରେ ତମ ସ୍ୱାମୀଙ୍କ ପକେଟରେ 2 ଲକ୍ଷ ଟଙ୍କା ପୁରେଇଲି। ହେଲେ କଣ ସେ ଶୁଣିଲେ? ମୋ ହାତକୁ ଛିଞ୍ଚାଡ଼ି ଦେଲେ ଆଉ ଶେଷରେ ମୋ ନାଁରେ କେସ୍ ଠୁଙ୍କି ଦେଲେ।
ସେଇଟା ମୋ ସ୍ୱାମୀଙ୍କର ଗୋଟେ ଆଦର୍ଶ। ଟଙ୍କାଟେ ନେବା ତ ଦୂରର କଥା, ସତ କହିବାକୁ ସେ କେବେ ବି ପଛେଇ ଯାଆନ୍ତି।
ଏ ସତ କହି ନୀତି ଆଦର୍ଶକୁ ଜାବୁଡ଼ି ଧରି କଣ୍ଟା କରି ପକେଇଲ ଯେ ଶେଷରେ ଜୀବନଟା ଚାଲିଗଲା ନା?
ଚୁପ୍ କରନ୍ତୁ। ସେ ପଛ କଥାକୁ ମନେ ନ ପକେଇ କୋଉଥି ପାଇଁ ଆସିଛନ୍ତି, କଣ ପାଇଁ ଆସିଛନ୍ତି, ସେ କଥା କୁହନ୍ତୁ।
କହୁଛି। ଏଇ ଟିକିଏ ଆଗରୁ ତମେ ତୁମ ଗୁଣବନ୍ତ ସ୍ୱାମୀ ବାସ୍ତୁ ମାଷ୍ଟରର ଆଦର୍ଶର ଗୁଣ ବଖାଣୁଥିଲ ପରା। ଏବେ ମୁଁ ତମ ଗୁଣବନ୍ତ ଝିଅ ସେ ରୂପା ମାଷ୍ଟରୀର ଆଦର୍ଶର କାହାଣୀ ବଖାଣୁଛି।
କଣ କହିବାକୁ ଚାହୁଁଛ?
ଇରେ ରେ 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 ରେ, ଶଳା ଘର ବୁଢୀ ପାଣି ଆଣ୍ଠୁଏ। ଇଏ ଅନ୍ଧୁଣୀ ମା କହୁଛି ମେଘ ତିଲୁକୁଚି ତିଲୁକୁଚି ତିଲୁ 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 ତିଲୁକୁଚି। କି ହୋ, ସେ ଜଗା ମଲ୍ଲିକ ସହିତ ତମର ଝିଅ ଯାଇ ରାତି କଟେଇ ଆସିଛି। ଏ କଥାଟା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ତୁଣ୍ଡ ବାଇଦ ସହସ୍ର କୋଷ। ସତଟା କେବେ ମିଛ ହେଇଯିବ ନା ପାପଟା କେବେ ଛପିଯିବ?
କଣ କହିବେ ଚାହାନ୍ତି ଆପଣ? କୁହନ୍ତୁ, କଣ କହିବାକୁ ଚାହାନ୍ତି?
ସିଧା କଥାଟା ହେଲା, ସେ ଜଗା ମଲ୍ଲିକ ସହିତ ତମ ଝିଅର ଗୋଟେ ପାପ ସମ୍ପର୍କ ଅଛି।
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣ ବୋଧେ ଭୁଲି ଯାଉଛନ୍ତି, କଳା ଚଷମା ପିନ୍ଧି ଦୁନିଆଟାକୁ ଦେଖିଲେ ଦୁନିଆଟା କଳା କଳା ଦେଖାଯାଏ ସତ, ହେଲେ ଦୁନିଆଟା କଳା ହେଇଯାଇନି, ବରଂ ଆଖିଟା କଳା ଦେଖେ। ଠିକ ସେମିତି ଗୋଟେ ଅନ୍ଧବିଶ୍ୱାସର କଳା ଚଷମା ପିନ୍ଧି ଆପଣ ଚକା ଆଉ ମୋ ସମ୍ପର୍କକୁ ଦେଖୁଛନ୍ତି।
ରେ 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 ରେ, ମାଷ୍ଟରାଣୀ ହେଇଛୁ ତ ସାହିତ୍ୟରେ ବୁଝେଇ ଦେଲୁ। ଏ କଣଟା ଭାବିଛୁ କି ତୁ? ଏମିତି ବଡ ପାଟି କରି କଥା ଗୁଡାକ ସବୁ କହିଦେଲେ କଣ ସତଟା ମିଛ ହେଇଯିବ ନା ପାପଟା ଛପିଯିବ? ନର୍ମାଲି।
ବନେଇ ବାବୁ, ଖବରଦାର କହିଦଉଛି, ମୋ ଝିଅ ନାଁରେ ଆଉ ପଦେ କିଛି କହିବନି, ତା ନହେଲେ ଜମା ଭଲ ହବନି।
କଣ କରିବ? ନାଇଁ, କଣ କରିବ? କି ହୋ, ସେ ଜଗା ମଲ୍ଲିକ ଟୋକା ସହିତ ତମ ଝିଅ ରାତି କଟେଇଲା, ଆଉ ମୁଁ କହିଲା ବେଳକୁ ମତେ ତ ଧମକ ଦଉଛ?
ପଲେଇ ବାବୁ, ଖବରଦାର, ମୋ ନାଁରେ ଆଉ ପଦେ କହିଲେ ଜୋତାରେ ମାଡ଼ ମାରି ମୋ ମୁହଁ ଭାଙ୍ଗିଦେବି। ବାହାର, ବାହାର ତମ ଘରୁ, ବାହାର। ଛୋଟ ଅଭଦ୍ର, ବାହାର ତମ ଘରୁ।
ଚୁପ୍! କଣ କହିଲୁ ମତେ? ମତେ ଚପଲ? ଏ ସ୍କୁଲ ସେକ୍ରେଟାରୀ ଦାମପାଲିକୁ ଚପଲ? ଚୁପ୍! ଦେଖିବି ଆଜି। ସାଧାରଣ ଗୋଟେ ତୁ ଟିଚର, ମାସକୁ ମାତ୍ର 3000 ଟଙ୍କା ଦରମା, ତୁ ପୁଣି ମତେ। ଆଜିଠାରୁ ତୋର ଚାକିରି ଗଲା। ଏଇଟା ନର୍ମାଲ ନୁହେଁ, ପୁରା
କାହିଁକି? ତମ କଥାରେ?
ନାଇଁ, ମୋ କଥାରେ ନୁହେଁ। ଏଇଟା।
ଗାଁ କମିଟିର ସିଦ୍ଧାନ୍ତ ହେଇଛି, ତୋ ଭଳି ଗୋଟିଏ ଚରିତ୍ରହୀନା ଏ ସ୍କୁଲରେ ରହିଲେ ଅଭିଭାବକ ମାନେ ନିଷ୍ପତ୍ତି ନେଇ ସାରିଛନ୍ତି, ତାଙ୍କର ପିଲାକୁ କେବେ ହେଲେ ଏ ସ୍କୁଲରେ ଆଡମିସନ କରିବେ ନାହିଁ।
ମୁଁ ରାଗ ମୁଣ୍ଡରେ ଆପଣଙ୍କୁ କଣ ନାହିଁ କଣ କହିଦେଇଛି। ଆପଣ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁନି। ଦେଖନ୍ତୁ, ଚାକିରିଟା ଚାଲିଗଲେ ଆମେ ଭୋକ ଉପାସରେ ମରିଯିବୁ। ମୋ ଭାଇ ଏକଥା ଶୁଣିଲେ ଡାକ୍ତରୀ ପରୀକ୍ଷା ଦେଇପାରିବନି। ଦେଖନ୍ତୁ, ମୁଁ ମୋର ସବୁ ଦୋଷ ମାନି ନେଉଛି। ମୋ ଭୁଲ ପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏ ଚରିତ୍ରହୀନା, ମାଷ୍ଟରାଣୀ ଦେଖେଇ ହଉଛୁ, ମାଷ୍ଟରାଣୀ। ସେ ଜଗା ମଲ୍ଲିକ ସହିତ ଲଟର ପଟର ହଉଛୁ, ଆଉ ମୁଁ କହିଲା ବେଳକୁ ମତେ ଚପଲ ଦେଖାଉଛୁ। ଏ ଶୁଣ, ମୁଁ ଆଜି କହି ଯାଉଛି, ଏ ସ୍କୁଲ ସେକ୍ରେଟାରୀ ଦାମ ପଲେଇ କହି ଯାଉଛି, ତୋର ଆଜିଠାରୁ ଚାକିରି ଗଲା। ଆଜିଠାରୁ ତୋର ସ୍କୁଲ ଯିବା ବନ୍ଦ। ଏଇଟା ନର୍ମାଲି ନୁହେଁ, ପୁରା
ଥାଉ ରେ ମା, ଥାଉ। ଚାକିରି ନ କରି ଆମେ ପଛେ ଭୋକ ଉପାସରେ ରହିବା, ଭିକ ମାଗି ଚଳିବା, ହେଲେ ବାସୁ ମାଷ୍ଟର ଝିଅ ହେଇ ତୁ ନିଜକୁ ଏତେ ଛୋଟ କରିଦେନା ରେ ମା, ନିଜକୁ ଏତେ ଛୋଟ କରିଦିଏ ନା।
ବୋଉଲୋ, ମୁଁ ମାନୁଛି ସେଦିନ ପରିସ୍ଥିତିରେ ପଡ଼ି ମୁଁ ଜଗା ମଳିକ ଘରେ ରହିଯାଇଥିଲି। ହେଲେ ତୁ ମତେ ବିଶ୍ୱାସ କଲ ବୋଉ, ସେଦିନ ଏମିତି କିଛି ଘଟଣା ଘଟିନି ଯୋଉଥିପାଇଁ ତୋ ମୁଣ୍ଡ ତଳକୁ ହେଇଯିବ। ତୋ ଝିଅ ସବୁ ହେଇପାରେ ଲୋ ବୋଉ, ହେଲେ ଚରିତ୍ରହୀନ ନୁହଁ ଲୋ ବୋଉ।
ମୁଁ ଜାଣିଛି ରେ ମା, ମୁଁ ଜାଣିଛି। ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ ସତ, ଅମାବାସ୍ୟାର ରୂପାଥାଳିଆ ଜନଟା ଆକାଶରେ ଉଇପାରେ ସତ, ହେଲେ ମୋ ଝିଅ କେବେ ବି ଚରିତ୍ରହୀନ ହୁଏନି, କେବେ ବି ଚରିତ୍ରହୀନ
ହେ ବୋଉ, ମୋ ଚାକିରିଟା ଚାଲିଗଲା, ଆମେ ଖାଇବା କଣ, ଚଳିବା କେମିତି ଲୋ ବୋଉ?
ତୁ ବ୍ୟସ୍ତ ହନା ରେ ମା, ତୁ ଜମା ବ୍ୟସ୍ତ ହନା। ଯେ ଜନ୍ମ ଦେଇଛନ୍ତି ସେ ଆମ କଥା ନିଶ୍ଚୟ ବୁଝିବେ। ଦରକାର ପଡ଼ିଲେ ମୁଁ ପୁଣି ଥରେ ପର ଘରେ ଯାଇ ଅଇଠା ବାସନ ମାଜିବି, ହେଲେ ତମ ଭାଇ ଭଉଣୀକୁ କେବେ ବି ଉପାସ ରହିବାକୁ ଦେବିନି, କେବେ ବି ଉପାସ ରହିବାକୁ ଦେବିନି। ଆରେ ମା, ଯୋଉ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ସିଏ ଆମ କଥା ବୁଝିବେନି? ନିଶ୍ଚୟ ବୁଝିବେ। ଛାଡ଼ ସେ କଥା, ମୁଁ ଯାଉଛି, ଘରେ କଣ ପଖାଳ ଗଣ୍ଡେ ଅଛି, ବାଢ଼ି ଦେବି, ମା ଝିଅ ଦି ଜଣ ଆମେ ଗଣ୍ଡେ ଖାଇଦେବା। ଯାଉଛି।
ମାଉସୀ,
ବାପା ଆଶିଷ, ତମେ ଆସିଲ?
ତମେ ଜାଣିଛ, ଏଥର ଇଣ୍ଟରଭ୍ୟୁ ବହୁତ ବଢିଆ ହେଇଛି। ଆରେ ତମେ ଦେଖିବ, ଏଥର ମୁଁ IAS ନିଶ୍ଚୟ ପାଇବି। ଆରେ କିଛି କହୁନ ଯେ।
କଣ କହିବି? ତମ ଇଣ୍ଟରଭ୍ୟୁ ଭଲ ହେଇଛି, ତମେ IAS ପାଇବ, ସେଥିରୁ ଆମକୁ କଣ ମିଳିବ?
କଣ କହିଲ? ତୁମକୁ କଣ ମିଳିବ? ଆରେ ମୋର ଇଣ୍ଟରଭ୍ୟୁ ଭଲ ହଉ, ମୁଁ IAS ପାଏ, ତମେ ସେଥିପାଇଁ ପୁରା ମା ତାରିଣୀ ପାଖକୁ ନଡ଼ିଆ ପଠଉଥିଲ, ଆଉ ଆଜି କହୁଛ କଣ ମିଳିବ?
ରୂପା, ଆଲୋ ଆଶିଷ କି ଏମିତି କଣ କଥାବାର୍ତ୍ତା କରୁଛୁ? କଣ ହେଇଛି ତୋର? ନାଇଁ ବାପା, କଥା କଣ କି, ସ୍କୁଲ ସେକ୍ରେଟାରୀ ଆସିଥିଲେ, ତାଙ୍କ ସହିତ ଟିକେ ତାର ଝଗଡ଼ା ହେଇଯାଇଛି, ସେଥିପାଇଁ ତା ମନ ମତଲବ ଭଲ ନାହିଁ। ବାବା, ତମେ ଏଇଠି ବସିଥାଅ, ମୁଁ ଯାଉଛି କଣ ଟିକେ ଜଳଖିଆ କରି ନେଇ ଆସୁଛି, ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏ ରୂପା, ଆରେ ଆଜି ତମର କଣ ହେଇଛି କହିଲ? ଆରେ ମୁଁ ଏତେ ଦିନ ପରେ ଦିଲ୍ଲୀରୁ ଫେରିଲି, ଟ୍ରେନରୁ ଓହ୍ଲେଇ ଘରକୁ ନ ଯାଇ ସିଧା ତୁମ ପାଖକୁ ଚାଲି ଆସିଲି, କେବଳ ଏତିକି କହିବା ପାଇଁ ଯେ ମୋର ଇଣ୍ଟରଭ୍ୟୁ ଭଲ ହେଇଛି। ଏଇ ଆରେ ମୋର IAS preparation ପାଇଁ ତୁମେ ପରା ହେଉଛ ମୋର ପ୍ରେରଣା।
ପ୍ରେମିକା ହିସାବରେ ସେଇଟା ମୋର ତମ ପାଇଁ କର୍ତ୍ତବ୍ୟ ଥିଲା।
କର୍ତ୍ତବ୍ୟ ଥିଲା?
କଣ ଏବେ ଆଉ କିଛି କର୍ତ୍ତବ୍ୟ ନାହିଁ?
ଆଶିଷ, ଲେଉଟାଣି ମେଘକୁ ଦେଖିଲେ ଉଜୁଡ଼ିବା କ୍ଷେତର ଲାଭ କ'ଣ? ତମେ IAS officer ହବ, ବଡ଼ ଘରର ଝିଅକୁ ବାହା ହବ, ସୁଖରେ ସଂସାର କରିବ, ସେଥିରୁ ମୋର ବା କ'ଣ ଲାଭ?
ଏ ରୂପା, ଆରେ ତୁମେ ଏମିତି କଣ କହିଯାଉଛ? ତୁମେ କଣ ଜାଣିନ ମୁଁ ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ? ଅନ୍ୟ କୋଉଠି ବାହା ହେଇଯିବି ଭାବି ପାରୁଛ କେମିତି ତମେ?
ଆଶିଷ, ରାତିର ଗଙ୍ଗଶିଉଳିଟା କ'ଣ ଜାଣିଥିଲା ସକାଳେ ଆସିଲେ ତାକୁ ଝଡ଼ିଯିବାକୁ ପଡ଼ିବ ବୋଲି? ଫୁଲଟା ଜାଣିଥିଲା ସଞ୍ଜ ହେଲେ ତା ପାଖୁଡ଼ା ବନ୍ଦ ହେଇଯିବ ବୋଲି?
ତଥାପି ରାତି ଆସେ ବୋଲି ଗଙ୍ଗ ଶିଉଳି ଫୁଟେ, ସୂର୍ଯ୍ୟ ଉଇଁ ବୋଲି ପଦ୍ମ ଫୁଲଟା ତା ପାଖୁଡ଼ା ମେଲି ଚାହେଁ, ଆକାଶରେ ଚନ୍ଦ୍ର ଆସେ ବୋଲି ନିରିମାଖି କଇଁ ଫୁଲଟା ତା ପାଖୁଡ଼ା ମେଲି ହସେ।
ଦୁଷ୍ମନ୍ତ ଠାରୁ ଶକୁନ୍ତଳା ଯାଏ, କେଦାର ଠାରୁ ଗୌରୀ ଯାଏ, ସମସ୍ତଙ୍କ ପ୍ରେମ କାହାଣୀ କେବେ ସଫଳ ହେଇନି ଆଶିଷ। କେବଳ ପ୍ରତାରଣାର ଅବିଶ୍ୱାସ ନିଆଁରେ କେବଳ ବୁନ୍ଦା ବୁନ୍ଦା ରକ୍ତ ବାହାରିଛି।
ଆରେ ବାବା, ସେସବୁ ଅତୀତ। ଦୁଷ୍ମନ୍ତ ସହିତ ଶକୁନ୍ତଳାର, କେଦାର ସହିତ ଗୌରୀର ପ୍ରେମ କାହାଣୀ ହୁଏତ ସଫଳ ହେଇନପାରେ, ହେଲେ ଆମ ପ୍ରେମ କାହାଣୀ ନିଶ୍ଚୟ ସଫଳ ହେବ। କାହିଁକି ନା ଆରେ ମୁଁ ତୁମକୁ ମୋ ଜୀବନ ଠାରୁ ବହୁତ ବେଶୀ ଭଲ ପାଏ।
ତମେ ମତେ ଭୁଲି ଯାଅ ଆଶିଷ।
ଏ ରୂପା, ତମେ ଏମିତି କଣ କହିଯାଉଛ? ମତେ ଲାଗୁଛି ତମେ ମତେ କିଛି ଗୋଟେ ଲୁଚଉଛ। ପ୍ଲିଜ ରୂପା, କୁହ କଣ ହେଇଛି, ପ୍ଲିଜ କୁହ ମତେ କଣ ହେଇଛି।
ତମେ ପରା ଷ୍ଟେସନରୁ ସିଧା ଗାଁ ବାଟ ଯାଇ ଘରକୁ ଆସିଲ। ଗାଁ ଛକରେ, ତଳ ମଣ୍ଡପ ଉପରେ, ଚା ଦୋକାନରେ ତମେ କ'ଣ ମୋ ବିଷୟରେ କିଛି ଶୁଣି ପାରିଲନି?
ଆରେ ବା, ଶୁଣିଛି ତମେ ନଈ ସେପାରି ଜଗା ମଳିକ ଘରେ ରାତିରେ ରହିଯାଇଥିଲ। ସୋ what? କୌଣସି କାମରେ ଯାଇଥିବ, ଅସୁବିଧାରେ ପଡ଼ି ଜଗା ଘରେ ରହିଯାଇଛ। ଆରେ ଭାବିବାର କଣ ଅଛି? ତା ଛଡା କଣ ମୁଁ ଏ ଗାଁ ଲୋକ ଗୁଡାକୁ ଜାଣିନି? ସଜ ମାଛରେ ପୋକ ପକେଇବା ଗୋଟେ ଅଭ୍ୟାସ।
ଏତେ ସବୁ ପରେ ତମେ କ'ଣ ମତେ ଭଲ ପାଇବ?
ନିଶ୍ଚୟ। ଭଲ ପାଇବାର ଅନ୍ୟ ନାମ ବିଶ୍ୱାସ। ଯୋଉଠି ବିଶ୍ୱାସ ନଥାଏ ସେଠି ଭଲ ପାଇବା ନଥାଏ। ଆରେ ତା ଛଡା ମୁଁ କଣ ମୋ ରୂପାକୁ ଜାଣିନି? ଲୋକେ କଣ କହିବେ ମୁଁ ବିଶ୍ୱାସ କରିଯିବି?
ମୁଁ କିନ୍ତୁ ତମର ଆଉ ବିଶ୍ୱସ୍ତ ହେଇନାହିଁ ଆଶିଷ। ସେଦିନ ଜଗା ମଳିକ ଘରେ ରାତିରେ ରହିସାରିବା ପରେ ମୁଁ ଜଗାକୁ ଭଲ ପାଇ ବସିଛି।
ମିଛ କଥା, ମିଛ କହୁଛ ତମେ।
ମିଛ କାହିଁକି କହୁଛ? ଅନେକ ଦିନ ଧରି ମୁଁ ତମକୁ ଭଲ ପାଉଥିଲି। ତମକୁ ଭଲ ପାଇବାଟା ମୋର ସ୍ୱପ୍ନ ଥିଲା। ମୋର ମନେ ହେଲା ତମକୁ ଭଲ ପାଇବା ମୋର ଗୋଟାଏ ଥିବା ସ୍ୱପ୍ନ। ତମେ IAS officer, ମୁଁ ଗୋଟେ ପ୍ରାଇଭେଟ ମାଷ୍ଟରାଣୀ। ତମକୁ ପାଇବାଟା କେବଳ ଗୋଟାଏ ଦିବା ସ୍ୱପ୍ନ, ଯୋଉଟା ବାସ୍ତବ ହେବା କେବେ ବି ସମ୍ଭବ ନୁହେଁ। ତା ଛଡ଼ା ତମଠାରୁ ସେ ଜଗା ମଳିକ ମତେ ଅନେକ ଭଲ ପାଏ।
ବନ୍ଦ କର ପ୍ଲିଜ ରୂପା, ବନ୍ଦ କର।
ଜୋର କରି ମୋ ମୁହଁଟାକୁ ବନ୍ଦ କରିଦେଲେ କଥାଟା କେବେ ଲୁଚି ଯିବନି ଆଶିଷ। ଜଗା ମଳିକକୁ ମୁଁ ଭଲ ପାଏ, ଏଇଟା ହିଁ ସତ। ସେଦିନ ଜଗା ମଳିକ ଘରେ ରହିଯିବ ତା ଏକଥା ସମ୍ପୂର୍ଣ୍ଣ ସତ।
ବନ୍ଦ କର ରୂପା, ପ୍ଲିଜ ବନ୍ଦ କର।
ଜଣେ ପ୍ରାପ୍ତ ବୟସ୍କର ପୁରୁଷ ଘରେ ଗୋଟେ ବଢିଲା ଝିଅ ରହିବାଟାକୁ ତମେ କେମିତି ଗ୍ରହଣ କରିବ? ନିଷ୍ପତ୍ତି ତମେ କରିବ, କେବଳ ତମେ।
ମୋ ମନକୁ ତୋ ମନରେ ମିଶେଇ ଦେବି, ମିଶେଇ ଦେବି।
ଅଟକି ଗଲ କାହିଁକି? ମାର ଆଶିଷ, ମାର। ତମ ପ୍ରେମର ଉପଯୁକ୍ତ ପାଉଣା ଯେତେବେଳେ ଦେଇପାରିଲିନି, ଖାଲି ହାତରେ କାହିଁକି, ତମ ପାଦର ଜୋତା ଖୋଲି ମତେ ମାରିଯାଅ। ତମ ମନ ଶାନ୍ତି ହେଲା ଯାଏ ମତେ ମାର। ହେଲେ ମୁଁ ଜଗା ମଳିକକୁ ଭଲ ପାଇବାଟା ଏ କଥାଟା ସତ।
ଏ ବନ୍ଦ କର, କାହିଁକି ମୋ ପ୍ରେମରେ ଏତେ ବଡ଼ ପ୍ରତିଦାନ ଦେଲ? କାହିଁକି ମୁଁ ଦେଖିଥିବା ସ୍ୱପ୍ନଟାକୁ ତମେ ଦଳି ମକଚି ମାଟିରେ ମିଶାଇ ଦେଲ?
ଆଶିଷ,
ଏ ଚୁପ୍ କର! ମୋ ନାଁ ଧରି ଡାକିବାର ଅଧିକାର ତୁମର ନାହିଁ।
ଆଶିଷ,
ତମ ଭଳି ଚରିତ୍ରହୀନା ମୋ ନାଁ ଧରିଲେ ମତେ ନର୍କରେ ବି ଜାଗା ମିଳିବନି।
ଆଶିଷ,
ଚାଲି ଯାଉଛି ରୂପା ମାଷ୍ଟରାଣୀ, ମୁଁ ଚାଲି ଯାଉଛି।
ଆଶିଷ,
ହେଲେ ଯିବା ପୂର୍ବରୁ ଗୋଟେ କଥା କହି ଯାଉଛି, ମନେ ରଖ ରୂପା ମାଷ୍ଟରାଣୀ, ମୋ ପ୍ରେମକୁ ନେଇ ତମେ ଯୋଉ ନିଷ୍ଠୁର ଖେଳ ଖେଳିଲ ନା, ତମେ କାନ୍ଦିବ, ତମେ ଜୀବନ ସାରା କେବଳ କାନ୍ଦିବ।
ରୁହ ଆଶିଷ,
ଆକାଶଟା ଅନନ୍ତ ବୋଲି ତା ରଙ୍ଗ ନୀଳ, ସମୁଦ୍ରଟା ଗଭୀର ବୋଲି ତା ରଙ୍ଗ ବି ନୀଳ। ଠିକ ସେମିତି ପ୍ରକୃତ ପ୍ରେମର ରଙ୍ଗ ନୀଳ ଆଉ ପ୍ରତାରଣାର ରଙ୍ଗ କଳା। ଆଉ ଆଜି ତୁମେ ସେଇ ପ୍ରତାରଣାର କଳା ରଙ୍ଗ ଭଳି ହୋଇ ମୋ ପାଇଁ ବନି ଯାଇଛ କଳଙ୍କିନୀ, କଳଙ୍କିନୀ ତୁମେ।
ରୁହ ଆଶିଷ।
ତୋ ପାଇଁ କରିଛି ଶହେ ମାନସିକ, ତୋ ସାଥେ ରହିବି ଜିଇଥିବା ଯାକ। ତୁ ହାତେ ହାତ ମୋ ଥୋଇଲେ।
ସେଦିନ ଏଇ କାନଫୁଲ ଝୁମୁକା ହଳକ ତମେ ମତେ ଅତି ସରାଗରେ ଦେଇଥିଲ। ଏ କାନଫୁଲ ଝୁମୁକା ହଳକ ମୋ ହାତରେ ଦେଇ ମତେ ତମ ସ୍ତ୍ରୀ ହବାର ସ୍ୱୀକୃତି ଦେଇଥିଲ। ମୁଁ ବି ତମ ଘରର ବୋହୂ ହେବା ପାଇଁ ସ୍ୱପ୍ନ ଦେଖୁଥିଲି। ହେଲେ ସେ ସ୍ୱପ୍ନ ଯେତେବେଳେ ଆକାଶର ଦୂର ଦିଗ୍ବଳରେ ହଜିଯିବାକୁ ବସିଛି, ଏ କାନ ଝୁମୁକା ମୋ ପାଖରେ ରହିବାର ଆଉ କୌଣସି ଅଧିକାର ନାହିଁ। ଫେରେଇ ନିଅ ଆଶିଷ, ତମ କାନ ଝୁମୁକା ହଳକ ନେଇଯାଅ। ପାରିବ ଯଦି ତମ ଭାବି ସ୍ତ୍ରୀକୁ ଉପହାରରେ ଦେଇଦବ। ନିଅ ଆଶିଷ, ନିଅ।
ମୋ ମନକୁ ତୋ ମନରେ ମିଶେଇ ଦେବି, ମିଶେଇ ଦେବି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେବି, ଲେଖି ମୁଁ ଦେବି।
ତୋ ପାଇଁ କରିଛି ଶହେ ମାନସିକ, ତୋ ସାଥେ ରହିବି ଜିଇଥିବା ଯାକ। ତୁ ହାତେ ହାତ ମୋ ଥୋଇଲେ।
ସାତ ଜନମକୁ
ରୁହ ଆଶିଷ।
ନିଜର କଲି।
ସାତ ଜନମକୁ ନିଜର କଲି।
ହ୍ୟାଲୋ, କ୍ଷମା କରିବ ଦର୍ଶକ ବନ୍ଧୁ, ଦୟାକରି ସୁନ୍ଦର ଅନୁଭୂତି ପାଇଁ ଆପଣମାନେ।